ବିବାଦ ଘେରରେ କଟକ ଖାନନଗରରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲ। ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ଆପତ୍ତି ଉଠାଇଛନ୍ତି ଖୋଦ୍ କଟକ ସାଂସଦ ଭର୍ତ୍ତୃହରି ମହତାବ। ପ୍ରକଳ୍ପ ସମ୍ପର୍କରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା ହୋଇନଥିବା କହିଛନ୍ତି ଭର୍ତ୍ତୃହରି। କ୍ଷେତ୍ର ପରିଦର୍ଶନ ନ କରି ଗୁଗୁଲ ମ୍ୟାପ୍ ତଥ୍ୟକୁ ଆଧାର କରି ମୁଖ୍ୟ ଶାସନ ସଚିବଙ୍କ ପ୍ରକୋଷ୍ଠରେ ଏହି ନିଷ୍ପତ୍ତି ନିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଲୋକ ଓ ଜନପ୍ରତିନିଧିଙ୍କ ସହ ଆଲୋଚନା ହୋଇଥିଲେ ଭଲ ହୋଇଥାନ୍ତା ବୋଲି ସେ ମତ ଦେଇଛନ୍ତି। ସେହିପରି ଖାନନଗରରେ ବସ୍ ଟର୍ମିନାଲ ନିର୍ମାଣ ଭୌଗୋଳିକ ଦୃଷ୍ଟିରୁ ବି ଠିକ୍ ନୁହେଁ ବୋଲି କହିଛନ୍ତି ଭର୍ତ୍ତୃହରି। ଗୋପାଳପୁରରେ ବସ୍ଷ୍ଟାଣ୍ଡ ନିର୍ମାଣ ଲାଗି 2013 ମସିହାରେ ନିଷ୍ପତ୍ତି ହୋଇଥିଲା। ତେବେ କାହା ସ୍ୱାର୍ଥରେ ଓ କ'ଣ ପାଇଁ ଏହାକୁ ଖାନନଗର ସ୍ଥାନାନ୍ତର କରାଗଲା ବୋଲି ପୂର୍ବରୁ ବିଜେପି ଓ କଂଗ୍ରେସ ପ୍ରଶ୍ନ ଉଠାଇଥିଲେ। ଆଉ ଏବେ ଖୋଦ୍ ନିଜ ଦଳର ସାଂସଦ ଆପତ୍ତି ଜଣାଇବା ପରେ ତେଜିଛି ବିବାଦ। ଭର୍ତ୍ତୃହରିଙ୍କ ମନ୍ତବ୍ୟକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
ବସ୍ ଟର୍ମିନସ୍ ପାଇଁ ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ନିଷ୍ପତ୍ତି ସଚିବାଳୟରେ ମୁଖ୍ୟ ଶାସନ ସଚିବ ନେଇଛନ୍ତି। ମୁଁ ସେ ପ୍ରୋଗ୍ରାମ, ସେ ଯୋଜନା ସମ୍ପର୍କରେ କିଛି ଅବହିତ ନାହିଁ, କିନ୍ତୁ ଯାହା ଶୁଣୁଛି, ଯେଉଁଭଳି ଭାବରେ ସେଠି ଜାଗା ଏକ୍ୱାୟାର କରାଯାଇଛି ଏବଂ ଯାହା ମୋତେ କୁହାଗଲା ଯେ ଗୁଗୁଲ ଜରିଆରେ ସରକାରୀ ଜାଗା ଏତିକି ଅଛି ବୋଲି ମ୍ୟାପ୍ରେ ଦେଖାଗଲା, ବାସ୍ତବରେ ସେମିତି ନାହିଁ। ଯେ ଏ କଥା ଗୁଡ଼ିକ ଯଦି ଚର୍ଚ୍ଚା କରିକି ନିଷ୍ପତ୍ତି ନିଆଯାଇଥାନ୍ତା ଜନସାଧାରଣଙ୍କ ସାଙ୍ଗରେ, ତାହେଲେ ବେଟର ହେଇଥାନ୍ତା।
କେବଳ ବସଷ୍ଟାଣ୍ଡକୁ ଆମେ ବିରୋଧ କରୁନାହୁଁ, ତାର ଯଥାର୍ଥତା ବାବଦରେ ସରକାରଙ୍କୁ ପ୍ରଶ୍ନ କରିଛୁ ଏବଂ ସେଇ କଥା ଆଜି ତାଙ୍କର ଦଳର ସାଂସଦ ମଧ୍ୟ ଏକଥା କହିଛନ୍ତି। କିଛି ଶାସକ ଦଳର ଲୋକମାନଙ୍କର ସମ୍ପୃକ୍ତି ରହିଛି, କିଛି ଜମି ମାଫିଆଙ୍କ ସମ୍ପୃକ୍ତି ରହିଛି ଏବଂ କିଛି ସରକାରୀ ଅଧିକାରୀମାନଙ୍କର ଚଞ୍ଚକତା ପାଇଁକି ଏସବୁ କାର୍ଯ୍ୟକ୍ରମ କରାଯାଉଛି।
କଟକର ମଧ୍ୟ ସାଂସଦ ଅସନ୍ତୋଷ ଜାହିର କରିଛନ୍ତି। ଏଥିରୁ ପ୍ରମାଣିତ ହୋଇଯାଉଛି ଯେ ରାଜନେତାଙ୍କର ଅଗୋଚରରେ ଏବଂ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ମଧ୍ୟ ଇଏ ଶିଳାନ୍ୟାସ ଉତ୍ସବ ହେଇଛି ଏବଂ ପୂର୍ବରୁ ଥରେ ଶିଳାନ୍ୟାସ ହେଇଥିଲା ବୋଲି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ନଲେଜ ନଥିବ। ତେଣୁ ଇଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ ଭୁଲ ନିଷ୍ପତ୍ତି।
ସେପଟେ ସବୁ କଥାକୁ ଅନୁଧ୍ୟାନ କରି ଓ ଉପଯୁକ୍ତ ପରାମର୍ଶ ନେଇ ଏହି ପ୍ରକଳ୍ପ କରାଯାଉଛି। ଏହାଦ୍ୱାରା କଟକର ଗୌରବ ବଢ଼ିବ ବୋଲି କହିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସୁବାସ ସିଂ।
ସବୁ କଥାକୁ ଅନୁଧ୍ୟାନ କରି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ସହରବାସୀଙ୍କୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କଟକର ଗୌରବ ଆଉ ଗାରିମାକୁ ନୂଆ ରୂପରେଖରେ ଠିଆ କରିବ।
ଏଣେ ପ୍ରସ୍ତାବିତ ବସ୍ ଟର୍ମିନାଲ ନେଇ ସ୍ଥାନୀୟ ଅଞ୍ଚଳରୁ ବି ଉଠିଲାଣି ବିରୋଧର ସ୍ୱର। ବସ୍ ଟର୍ମିନାଲ ନିର୍ମାଣ ଲାଗି ଏଠାରେ ଥିବା ଲାଇବ୍ରେରୀ, ଧାର୍ମିକ ଅନୁଷ୍ଠାନ, ବିକାଶ ଭବନ ଓ ପାର୍କ ଭଙ୍ଗାଯିବା ପ୍ରସ୍ତାବକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି।
ଏଠି ସ୍କୁଲକୁ ଭାଙ୍ଗି ଦିଆଯିବ, ଏଠି ପାଠାଗାରକୁ ଭାଙ୍ଗି ଦିଆଯିବ, ବିକାଶ ଭବନକୁ ଭାଙ୍ଗି ଦିଆଯିବ। ଜନସାଧାରଣଙ୍କ ପାଇଁ ପାର୍କ ହେଉଛି, ବସଷ୍ଟାଣ୍ଡ ହେବ ନା ସରକାରୀ ପ୍ରଶାସନିକ କଳକୁ ସନ୍ତୁଷ୍ଟ କରିବା ପାଇଁ ହେଉଛି ବସଷ୍ଟାଣ୍ଡ? ଏ କଥା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରୀ ସ୍ତରରେ ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, ସବୁଠି ବିରୋଧ ଭାବ ସୃଷ୍ଟି ହେଉଛି।
ବାଦାମବାଡ଼ିରେ କ'ଣ ବସ୍ ଯାଉନି ନା ଆସୁନି? ବାଦାମବାଡ଼ିରେ ଯେଉଁ ସମସ୍ୟା ହେବ, ଖାନନଗର ହେଲେ ବି ସେଇ ସମସ୍ୟା ହେବ। କିନ୍ତୁ ଆ ଭିତରେ କିଛି ଗୋଟାଏ ଷଡ଼ଯନ୍ତ୍ର ରହିଛି, କିଛି ମାଫିଆଙ୍କର ହାତ ରହିଛି, ଯାହାଫଳରେ ଏଭଳି ସରକାର ଆଜି ପ୍ରଶ୍ନବାଚୀରେ ଠିଆ ହେଇଛନ୍ତି।
2013ରେ କଟକ ଗୋପାଳପୁର ବାଲିକୁଦାରେ ବସ୍ ଟର୍ମିନାଲ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। 43 ଏକର ଜାଗାରେ ବିରାଟ ବସ୍ ଟର୍ମିନାଲ ନିର୍ମାଣ ପାଇଁ ସେତେବେଳେ ନିଷ୍ପତ୍ତି ହୋଇଥିଲା। 8 ବର୍ଷ ପରେ ମଧ୍ୟ ନିର୍ମାଣର କୌଣସି ନାଁ ଗନ୍ଧ ନଥିବା ବେଳେ ଏବେ ହଠାତ୍ କାହିଁକି ସ୍ଥାନ ବଦଳିଲା ଏବଂ ଖାନନଗରରେ 12 ଏକର ଜାଗାରେ 65 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପ କେତେ ଦୂର ବର୍ତ୍ତମାନର ଆବଶ୍ୟକତାକୁ ମେଣ୍ଟାଇ ପାରିବ, ତାକୁ ନେଇ ବି ଉଠିଛି ପ୍ରଶ୍ନ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତିଙ୍କ ସହ ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।